ନମସ୍କାର, ଜୟ ଜଗନ୍ନାଥ, good evening, welcome to Odia Vlogs by Madhusmita. ତ ଆଜି ଗୋଟେ ବହୁତ ବଢ଼ିଆ ଦିନ। ଆଜି ହେଉଛି ଆମ ଘରର ବଡ଼ ଝିଅ ଜୋଇଁଙ୍କର ଆନିଭର୍ସରୀ। ତ ବ୍ରତ ପରେ ଏଇଟା ଆଉ ଗୋଟେ ଫଙ୍କସନ୍, ଗୋଟେ ମିନି ଫଙ୍କସନ୍ ଘରେ ସେଲିବ୍ରେସନ୍ କରିବୁ। ତ ସେଥିପାଇଁ ସମସ୍ତେ ବହୁତ ଖୁସି। ଆଉ ତା ସହିତ ସମସ୍ତେ ଏବେ ସନ୍ଧ୍ୟାର ଯେହେତୁ ଟାଇମ୍ ହେଇଥିଲା, ସମସ୍ତେ ବସିକି ପୁରା ରେଡ଼ି ହେଇଯାଇଥିଲୁ। ସ୍ନାକ୍ସ ଆସିଯାଇଥିଲା, ସ୍ନାକ୍ସ ଗୁଡ଼ାକୁ ଆରେଞ୍ଜ କରାଯାଇଥିଲା। କେକ୍ କଟିଂ ପରେ ସବୁ ସ୍ନାକ୍ସ ଖାଇବୁ। ଏଇଠି ଛୁଆମାନେ ଯିଏ ଯାହା କାମରେ ସବୁ ବ୍ୟସ୍ତ, କାହିଁକିନା ଘରେ ସେଲିବ୍ରେସନ୍ ହେଲା ମାନେ ସବୁଠୁ ଖୁସି ହୁଅନ୍ତି ଛୁଆମାନେ। ଆଉ ଘରେ ତ ଆମର ଏତେ ଟୁଇଁ ଟୁଇଁ ଛୁଆ ଗୁଡ଼ା ସବୁ ଅଛନ୍ତି ଯେ ଘର ଉଠୁଛି ପଡ଼ୁଛି ଆଜିକାଲି, କୁହନ୍ତୁନି। ମାନେ ସ୍ପେଶାଲି ଆନ୍ସି ଆଉ ମୁକୁର ଗୋଟେ କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ହିଁ। ସେମାନେ ଯେହେତୁ ଏକା ଏଜ୍ର, ତ ବହୁତ ସାରା ସେମାନଙ୍କ ମନ ଭିତରେ ସବୁ ମାନେ ଯେଉଁ ଖୁସିଟା ଆକ୍ଚୁଆଲି ଜଣାପଡ଼େ। ସେଲିବ୍ରେସନ୍ ହଉ କି ନ ହଉ, ସେମାନେ ସକାଳୁ ପୁରା ରାତି ପର୍ଯ୍ୟନ୍ତ ସେମାନଙ୍କର ପଛରେ କେମିତି କ'ଣ ଟାଇମ୍ ପଳାଏ ବିଲକୁଲ ବି ଜଣାପଡ଼େନି। ସତ କହିବାକୁ ଗଲେ ଟାଇମ୍ର ଘୋର ଅଭାବ, ଆଉ କୌଣସି ବି କାମ ଗୋଟେ ରହିଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ରେଗୁଲାରଲି ଆପଣମାନଙ୍କୁ ଦେଇପାରୁନି। ବଟ୍ ଯେତିକି ଖାସ୍ ମୋମେଣ୍ଟ ମୋ ଲାଇଫ୍ର ସବୁକିଛି ସେୟାର କରିବା ପାଇଁ ଆପଣମାନଙ୍କ ପାଇଁ ଟ୍ରାଏ କରିଛି। ଯେହେତୁ ଆଗକୁ ବାପଘର ଘର ବ୍ରତଘର ମଧ୍ୟ ଅଛି, ମାନେ ମୋ ପୁତୁରାର ବ୍ରତଘର, ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ତ ଏଇଟା ଆନିଭର୍ସରୀ ବ୍ଲଗ୍ ଦେଖନ୍ତୁ। ପଣ୍ଡାବାବୁ ଯାଇକି କେକ୍ ଫେକ୍ ସବୁ ନେଇକି ପଳେଇ ଆସିଥିଲେ।
ଇଆଡ଼େ ଆସ, ଏଇଠି ଆସେ। ମା, ତମେ ଉଠ। ସେଠି ବସ।
ଏ କଣ ଦୋଷ ହେଲା? ଚଢେ ଚଢେ।
ଭଲେ ବସେ। ନାଇଁ, ଠିକ ଅଛି, ତାଙ୍କେ ଠିକ ଅଛି। କାଇଁ ଦେଖ ଦେଖ।
Happy birthday.
राजा की रानी हूँ मैं। ମୁଁ ଆନି, ମୋର ମୁଁ କିଛି ଜାଣିନି ଆଜ୍ଞା।
ମୁଁ ଆଣିଲି।
ଆସ ଆସ।
ରାଜା ରାଣୀ ରଜ
ରାଜା ରାଣୀ।
ତାର ପ୍ୟାଣ୍ଟଟା କାଢ ଏଠି।
କଣ ଦୋଷ?
କେକ୍ କଟିଂ ସରିଲା। କେକ୍ କଟିଂ ପରେ ଆମେମାନେ ପରସ୍ପରକୁ ସବୁ କେକ୍ ଖୁଆଇବାରେ ବ୍ୟସ୍ତ ହେଇଗଲୁ, କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ବଡ଼ ଫ୍ୟାମିଲି ଥାଏ ନା, ଏଇ ମୋମେଣ୍ଟଟା ସବୁବେଳେ ଖାସ୍ ହେଇଥାଏ। ଆଉ ଆପଣମାନଙ୍କୁ ତ ଛୋଟ ଛୋଟ କିଛି କ୍ଲିପ୍ କରିକି ମୁଁ ସେୟାର କରିଛି, ବଟ୍ ଆମମାନଙ୍କୁ ପାଖାପାଖି 2ରୁ 3 ଘଣ୍ଟା ଲାଗିଯାଇଥିଲା। ଆଞ୍ଜେଲ ଅପା ଆଉ ଜିଜୁଙ୍କ ପାଇଁ ଗୋଟେ କାର୍ଡ଼ ମଧ୍ୟ କରିଥିଲା। ସେ କାର୍ଡ଼ ସବୁ ସେ ଦେବ। ତାପରେ ଯିଏ ଯାହାର ମାନେ ସବୁ ଗିଫ୍ଟ ଆଣିଥିଲେ, ସେ ସବୁକୁ ବି ଦିଆହେଲା। ତ ଛୋଟ ମୋଟ କିଛି ଟ୍ରାଏ କରିଛୁ ସେଲିବ୍ରେସନ୍ କରିବା ପାଇଁ। ଆଉ ଜୋଇଁ ଆମର ଆକ୍ଚୁଆଲି ବହୁତ ଭଲ, ମାନେ ସେ ଏତେ ମିକ୍ସିଂ କୁହନ୍ତୁନି। ବୟସରେ ତ ମୁଁ ତାଙ୍କଠୁ ବହୁତ ସାନ ହେବି ଅପାଙ୍କଠୁ, ବଟ୍ ମୁଁ ତାଙ୍କ ସହିତ ଏମିତି କଥାଭାଷା ହୁଏ କି ସେ ଗୋଟେ ବଡ଼ ଭଉଣୀ ଆଉ ମୁଁ ଗୋଟେ ବଡ଼ ମାନେ ଛୋଟ ଭଉଣୀ। ତ ଆମମାନଙ୍କର ରିଲେସନ୍ ଏମିତିଆ। ଆପଣମାନେ କନଭରସେସନ୍ ବି ମୁଁ ବହୁତ ସାରା ରଖିଛି, ଆପଣମାନେ ଜାଣନ୍ତୁ କି ରିଲେସନ୍ ପରସ୍ପର ଆମମାନଙ୍କର କେମିତିଆ। ତ ବହୁତ ମିକ୍ସିଂ ସମସ୍ତେ, ଯେହେତୁ ଛୋଟ ମୋଟ ଯାହା ବି ଜିନିଷ ହେଇଥାଏ, ଆମମାନେ ଏମିତି ଛୋଟ ମୋଟ ହେଇକି ସେଲିବ୍ରେସନ୍ କରୁ। ଘରେ ତ ଆମମାନେ ବହୁତ ମାନେ କହିବାକୁ ଗଲେ 10-12 ଜଣ ଯେହେତୁ ହେଇଯାଉ ନା, ଗୋଟେ ଗୋଟେ ଫଙ୍କସନ୍ ବହୁତ ଭଲ ଭାବରେ ଆମେ ସେଲିବ୍ରେସନ୍ କରୁ। ଆଞ୍ଜେଲ କରିଥିବା ସବୁ କାର୍ଡ଼ସ୍ ଅପା ଜିଜୁଙ୍କୁ ଦେଇ ଦେଇଥିଲା। ତାପରେ ବାବା ଏସବୁ ଆଣିକି ଗିଫ୍ଟ ଏସବୁ ଦେଇ ଦେଇଥିଲେ। ଗିଫ୍ଟ ଦେଲା ପରେ ଆମମାନଙ୍କର ଏଇ ଫଟୋ ପ୍ରୋସେସ୍ ଏସବୁ ଚାଲିଲା, ମାନେ ପାଖାପାଖି 2 ଘଣ୍ଟାର ସରୁ ସରୁ 9ଟା ଏମିତି କ'ଣ ହେଇଯାଇଥିଲା।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We
Celebration ସରିଲା ପରେ ଏବେ ଆସିଥିଲା ସ୍ନାକ୍ସର ବାରି। ତ ଡିନରର ସେମିତିଆ କିଛି ପ୍ରିପାରେସନ୍ କରାହେଇନଥିଲା, ଖାଲି ଘରେ ଯାହା ରୋଷେଇ ହେଇଛି ସେଇ ସବୁ ଆମେ ଡିନର କରିବୁ। ଆଉ ସ୍ନାକ୍ସରେ ସମୋସା, ଆଳୁଚପ୍, ତା ସହିତ କଟଲେଟ୍, ଏମିତିଆ ଯାହା ବି ମିଳେ ସବୁ ଭେଜ୍ର, କୋବି ପକୋଡ଼ା ଏସବୁ ଅଣା ହେଇଥିଲା। ଯିଏ ଯାହାର ହିସାବରେ ସବୁ ଆମେ ଖାଇଥିଲୁ। ବହୁତ ଖାଇ ଦେଇଥିଲି ଯେହେତୁ ମୁଁ ରାତିର ଡିନରକୁ ସ୍କିପ୍ କରିଥିଲି। ଆପଣମାନେ ଏବେ ରିସେଣ୍ଟଲି ଗୋଟେ ପୋଷ୍ଟ ମୁଁ ପକେଇଥିଲି, ଆପଣମାନେ ବହୁତ ଜଣ ମୋତେ କହିଛନ୍ତି କି ଦିଦି ପତଳା ଲାଗୁଛନ୍ତି କହିକି। ସତ କହିବାକୁ ଗଲେ ମୋର ୱେଟ୍ ଆହୁରି ଇନକ୍ରିଜ୍ ହେଇଛି, ଡିକ୍ରିଜ୍ କ'ଣ ହେବ? ବଟ୍ ସେଇ ସବୁ ହେଉଛି ବ୍ଲୋଟିଂ, ପାଣି ପବନ, କ୍ଲାଇମେଟ୍ ଏଇସବୁ ଚେଞ୍ଜ ହେଲେ, ଟାଇମିଂ ଚେଞ୍ଜ ହେଲେ ଆପଣମାନଙ୍କ ବଡ଼ିରେ ବହୁତ ବ୍ଲୋଟିଂ ହେଇଯାଏ, ସ୍ପେଶାଲି ୱେଟ୍ ଲସ୍ ଜର୍ଣ୍ଣିରେ। ତ ଯେତିକି ମୁଁ ୱେଟ୍ ଗେଇନ୍ କରିଥିଲି, ମାନେ ସରି, ଲୁଜ୍ କରିଥିଲି, ସେତିକ ପୁଣି ଆଉଥରେ ମୋର ଅଲମୋଷ୍ଟ ଗେଇନ୍ ପାଖାପାଖି ହେଇସାରିଛି। ସେ ସବୁ ଗଲେ ମୁଁ ବେଙ୍ଗଲୋର ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି କେମିତି, କାହିଁକି, ମାନେ ମୋର ୱେଟ୍ ସବୁ କେମିତି କ'ଣ ଗେଇନ୍ ହେଇଛି, କେତେ ଗେଇନ୍ ହେଇଛି, ଆଉ ସେଇ ସବୁକୁ ମୁଁ କେମିତି ଆରାମସେ ଲୁଜ୍ ମଧ୍ୟ କରିପାରିବି, ସେଇ ସବୁ ଜିନିଷ ସେୟାର କରିବି। ଯେଉଁମାନେ ବି ଚାହୁଁଛନ୍ତି ନା ୱେଟ୍ ଲସ୍ କରିବା ପାଇଁ, ତ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ଆପଣମାନଙ୍କୁ ନିହାତି ଭାବରେ କାମ ଦେବ। ଯେବେ ମୁଁ ବେଙ୍ଗଲୋର ଯିବି, ତାର ନେକ୍ସଟ ଡେରୁ ହିଁ ମୁଁ ଷ୍ଟାର୍ଟ କରିଦେବି ମୋର ୱେଟ୍ ଲସ୍ ଜର୍ଣ୍ଣି। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଏବେ ଯେହେତୁ ଘରକୁ ଆସିଛି, ମୁଁ ଚାହୁଁନି କି ମୋର ଏଇସବୁ ଛୋଟ ଛୋଟ ଖୁସି ଗୁଡ଼ାକୁ ମୁଁ ମାରିଦେବା ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ବହୁତ ଫୁଡ଼ି। ତ ଖାଇବା ପିଇବା ଏଇସବୁଥିପାଇଁ ହିଁ ମୁଁ ୱେଟ୍ ଲସ୍ କରିଥିଲି, ଆଉ ସେଇ ସବୁ ବ୍ରହ୍ମପୁର ଆସିଲା ପରେ ହିଁ ମୋର ସମ୍ଭବ ହେଇପାରେ, ମୁଁ ମନ ଖୋଲିକି ଆରାମସେ ସବୁ ଜିନିଷ ଖାଇପାରେ। ଏଇଠି ଏଇଟା ହେଉଛି ସକାଳର କ୍ଲିପ୍, ମାନେ ତା ପରଦିନର ସକାଳ। ଅପା ଆସିଯାଇଥିଲେ ଆଉ ସିଏ ସକାଳୁ ସକାଳୁ ଏବେ ଲାଗି ପଡ଼ିଛନ୍ତି ତାଙ୍କର ବଢ଼ି ପକାରେ। ଏଇସବୁ ବଢ଼ି ଆମେ ବ୍ରହ୍ମପୁର, ସରି, ବେଙ୍ଗଲୋର ନେଇକି ଯିବୁ। ବେଙ୍ଗଲୋରରେ ତ ଏସବୁ ମିଳେନି, ସେଥିପାଇଁ ଘର ପକା ବଢ଼ିଟାର ସ୍ୱାଦ ଗୋଟେ ଅଲଗା ପ୍ରକାରର। ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଶାଗୁ ବଢ଼ି ଅପା ପକାଉଥିଲେ ଆଉ ସେଇଟା ଆରାମସେ ଶୁଖି ଯାଇଥିଲା 2-3 ଦିନ ଭିତରେ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ବହୁତ ସିମ୍ପଲ୍ ଆଉ ବହୁତ ମାନେ କମ୍ ଟାଇମ୍ରେ ଏଇଟା ବନିଯାଏ। ବଟ୍ ଯେହେତୁ ବେଙ୍ଗଲୋରରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ଏସବୁ କିଛି ଟ୍ରାଏ କରିପାରେନି। ବଟ୍ ମୋତେ ଏଇସବୁ ଜିନିଷ ଟ୍ରାଏ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ଖୁଦ ବଢ଼ି, ମାନେ ଚାଉଳକୁ ସିଟି ମାରିକି ସେଇଥିରେ ଲୁଣ, ଲଙ୍କା, ତା ସହିତ ବହୁତ ସାରା ଗୁଣ୍ଡ ମସଲା କିଛି ପକାଯାଏ, ଧଳା ରାଶି ଏସବୁ ପକେଇକି ତାକୁ ଏମିତି ଛାଞ୍ଚରେ ମଧ୍ୟ ଆପଣମାନେ କରିପାରନ୍ତି। ବଟ୍ ଯେହେତୁ ଇଜି ପ୍ରୋସେସ୍ରେ ନା, ଅପା ଏମିତି ଗୋଟେ ଜରିଟାକୁ ନା ତାର ମୁହଁଟାକୁ କଟ୍ କରିଦେଇଥିଲେ ଆଉ ସେଇଥିରେ ଏମିତି ପକେଇ ଦେଉଛନ୍ତି। ତାଙ୍କୁ ବହୁତ, ସତ କହିବାକୁ ଗଲେ ବହୁତ କମ୍ ଟାଇମ୍ ଲାଗେ। କେଉଁ କାମ ନାହିଁ କି ଅପାଙ୍କ ହାତରେ ହେଉଛି, ସବୁ କାମ ଅପା କରିଦିଅନ୍ତି। ତ ଯାହା ଆମର ପେଣ୍ଡିଂ କାମ ଥାଏ ନା, ମାନେ ମାଆଙ୍କର, ସେ ଅପା ଆସିଲେ ଅପା ସବୁ କରିଦିଅନ୍ତି। ସିଲା ସିଲିଠୁ ଆରମ୍ଭ କରିକି ବଢ଼ି ପକେଇବା, ପାମ୍ପଡ଼, ତା ସହିତ ବୁଣା ବୁଣି, ଏଇସବୁ ଅପା କରିଦିଅନ୍ତି। ତ ସିଏ ତ ଷ୍ଟିଚିଂର ଗୋଟେ ମାଷ୍ଟର କହିଲେ ଚଳେ। ସିଏ ତାଙ୍କ ଶାଶୂଘରେ ମଧ୍ୟ ଷ୍ଟିଚିଂ ବଗେରା କରିଥାନ୍ତି ଆଉ ଯାହା ଆମର ଛୋଟ ମୋଟ ଷ୍ଟିଚିଂ ସେ ସବୁ ଥାଏ, ସିଏ କରିଦିଅନ୍ତି। ଯେତେବେଳେ ବେଙ୍ଗଲୋର ମଧ୍ୟ ଯାଇଥିଲେ ଆର ବର୍ଷ ରଥଯାତ୍ରା ଟାଇମ୍ରେ, ସେତେବେଳେ ମୋତେ ମଧ୍ୟ ଶିଖେଇଥିଲେ। ମୁଁ ମଧ୍ୟ ତାଙ୍କଠୁ ବହୁତ କିଛି ଶିଖିଛି ସେ ଷ୍ଟିଚିଂର। ତ ସେସବୁ କେତେ କେବେ ଯଦି ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି।
ହ୍ୟାଲୋ, ଗୁଡ୍ ଇଭିନିଂ। ସନ୍ଧ୍ୟାରେ ଏବେ ଟାଇମ୍ ହେଇଛି, ସମସ୍ତେ ଛାତ ଉପରେ ଅଛନ୍ତି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆପଣମାନେ ଦେଖୁଥିବେ ତ ସର୍ଟସ୍ ମାଧ୍ୟମରେ ମୁଁ କିଛିଟା ଜିନିଷ ସେୟାର କରିଛି, ଲଙ୍ଗ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିଛି। ଭାବୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗୁଥିବା ଭିଡ଼ିଓ ଗୁଡ଼ା। ଆଗକୁ ପୁତୁରାର ବ୍ରତଘରର ଭିଡ଼ିଓ ମଧ୍ୟ ଆସିବ, ନିହାତି ଭାବରେ ତାକୁ ଭଲ ପାଇବା ଦେବେ। ତା ଆଗରୁ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି କିଛିଟା ବଢ଼ିଆ ଜିନିଷ, ଯେଉଁଟାକି ହେଉଛି ଆମାଜନରେ ଏବେ ସେଲ୍ ଷ୍ଟାର୍ଟ ହେବ। ସେଲ୍ ଷ୍ଟାର୍ଟ ହେଉଛି 8 ମେରୁ। ତ ଭିଡ଼ିଓ ଦେଖିଲା ବେଳକୁ 8 ମେ ଆରାମସେ ହେଇଯାଇଥିବ। ତ ଆପଣମାନେ ନିହାତି ଭାବରେ ଯାଇକି ଆମାଜନର ସପିଂ ଲିଷ୍ଟରେ ଯାହା ବି ଆଡ଼୍ କରିଛନ୍ତି, ସେସବୁ ଆରାମସେ ବହୁତ ବଢ଼ିଆ ଡିଲ୍ରେ ନେଇପାରିବେ। 50ରୁ ନେଇକି 80% ନିହାତି ଭାବରେ ଡିସକାଉଣ୍ଟ ଚାଲିଥିବ, ତ ନିହାତି ଭାବରେ ଚେକ୍ କରିବେ। ତା ସହିତ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ସେୟାର କରିଦେଉଛି। ଆଗକୁ ପଣ୍ଡାଙ୍କର ବର୍ଥଡେ ଅଛି 7 ମେରେ, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ସାର୍ଟ ନେଇଥିଲି। ସିଏ ମାନେ ପସନ୍ଦ କରନ୍ତି ହ୍ୱାଇଟ୍ ସାର୍ଟ, ତ ମୋତେ ମାନେ କିଛି ନ ଜଣା ପଡ଼ିଲେ ନା ମୁଁ ହ୍ୱାଇଟ୍ ସାର୍ଟ ତାଙ୍କ ପାଇଁ ନେଇଯାଏ। ମୋତେ ଚଏସ୍ କରିବା ପାଇଁ ଏତେ ମାନେ ମୋ ଚଏସ୍ଟା ସ୍ପେଶାଲି ପଣ୍ଡାଙ୍କ ପ୍ରତି ଏତେ ଠିକ୍ ନାହିଁ, ତ ମୁଁ ସେଥିପାଇଁ ହ୍ୱାଇଟ୍ ସାର୍ଟ ନେଇଯାଏ। ଏଇଟା ଗୋଟେ କଟନ୍ର ନେଇଛି, ବ୍ରାଣ୍ଡ ହେଉଛି ସିମ୍ବଲ, ଯେଉଁଟାକି ପଣ୍ଡାବାବୁ ମାନେ ପିନ୍ଧିଛନ୍ତି ଅଲରେଡ଼ି ଏମିତିଆ ଏଇ ବ୍ରାଣ୍ଡର ସାର୍ଟଟା ତାଙ୍କୁ ବହୁତ ବଢ଼ିଆ ପଡ଼ିଛି। ତ ସିଏ ଏଗେନ୍ ତାଙ୍କୁ ଗୋଟେ ହ୍ୱାଇଟ୍ ସାର୍ଟ ଦରକାର ଥିଲା, ଯେଉଁଟାକି ଫୁଲ୍ ହ୍ୟାଣ୍ଡର ଅଛି ଆଉ ବହୁତ ବଢ଼ିଆ କ୍ୱାଲିଟି ଆର, ମାନେ ଫିଟିଂ ଏସବୁ ବହୁତ ବଢ଼ିଆ ଅଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ବି ମଧ୍ୟ ଏବେ ଆପଣମାନେ ଯଦି ଚେକ୍ କରିବେ ନିହାତି ଭାବରେ କମ୍ ମିଳିଥିବ। ମୁଁ ଯେତିକିରେ ବାଏ କରିଛି ନିହାତି ଭାବରେ ଆର ପ୍ରିଣ୍ଟ ପ୍ରାଇସ୍ ଅଛି 1800, ତ ନିହାତି ଭାବରେ ଟ୍ରାଏ କରିବେ। ଏଇଟା ହେଉଛି ପଣ୍ଡାଙ୍କର ଗୋଟେ ସାର୍ଟ। ତାପରେ ମୁଁ ଆଉ ଗୋଟେ ମୋର ସାର୍ଟ ନେଇଛି, ଯେଉଁଟାକି ହେଉଛି ଏଇଟା ଗୋଟେ କଟନ୍ର, କାହିଁକିନା ଏବେ ଯେହେତୁ ଖରା ଦିନ, ନିହାତି ଭାବରେ କଟନ୍ର ଡ୍ରେସ୍ ଗୁଡ଼ା ଯଦି ପିନ୍ଧୁଛନ୍ତି ତାହେଲେ ବହୁତ ରିଲାକ୍ସ ଦିଏ। ମୁଁ ସାଇଡ଼୍ରେ ଆପଣମାନଙ୍କୁ ପିନ୍ଧିକି ମଧ୍ୟ ଦେଖେଇଦେବି କି କେମିତି କ'ଣ ଦେଖାଯାଉଛି, ଆପଣମାନେ ନିହାତି ଭାବରେ କହିବେ। ତ ଏଇଟା ହେଉଛି କଟନ୍ର, ଆର ବହୁତ ବଢ଼ିଆ ବଢ଼ିଆ ସବୁ କଲର୍ ଅଛି, ଆପଣମାନେ ନିହାତି ଭାବରେ ଚେକ୍ କରିପାରିବେ। କଟନ୍ର ଯଦି ଡ୍ରେସ୍ ନେଉଛନ୍ତି ନା, ଗୋଟେ ସାଇଜ୍ ଉପରକୁ ନିଅନ୍ତୁ, ମାନେ ଅଧିକ ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଟିକେ ଲୁଜ୍ ହବ, ତା ସହିତ ଧୋଇଲା ପରେ ମଧ୍ୟ ସେ ଟିକେ ସିଙ୍କ୍ କରେ। ତ ମୁଁ ସବୁବେଳେ ଗୋଟେ ସାଇଜ୍ ମାନେ ଉପରକୁ ନିଏ। ଏଇଟା ମୁଁ ନେଇଛି ଏକ୍ସେଲ୍ ସାଇଜ୍ରେ। ତା ସହିତ ହାତ ଆପଣମାନଙ୍କୁ ମିଳିଯିବ 3/4। ଆଉ ନେକ୍ର ଯଦି ଡିଜାଇନ୍ କହିବି ତ ଏମିତିଆ ଅଛି। ସାଇଡ଼୍ରେ ମୁଁ ଆପଣମାନଙ୍କୁ ପିନ୍ଧିକି ମଧ୍ୟ ଦେଖେଇଦେବି। ଏଇଟା ବହୁତ ବଢ଼ିଆ କ୍ୱାଲିଟିରେ ଅଛି। ପ୍ରାଇସ୍ ମଧ୍ୟ ଏଇଟା ମୋତେ ମିଳିଥିଲା 460 ଏମିତି କ'ଣ ମିଳିଥିଲା। ଏବେ ଆପଣମାନେ ଯଦି ଚେକ୍ କରିବେ ଆପଣମାନଙ୍କୁ କମ୍ରେ ମଧ୍ୟ ମିଳିପାରେ। ପ୍ୟାଣ୍ଟର ଯଦି କହିବି, ପ୍ଲାଜୋ ପ୍ୟାଣ୍ଟ ଆପଣମାନଙ୍କୁ ମିଳୁଛି ପ୍ଲେନ୍ରେ, ଆଉ କଲର୍ଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ବ୍ରିଞ୍ଜଲ କଲର୍ର, ମାନେ ଭାୟୋଲେଟ୍ କଲର୍ରେ ଅଛି ଏଇଟା। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ଗୋଟେ ଅପସନ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଗୋଟେ ଅପସନ୍ ଯେଉଁଟାକି ବହୁତ ଜଣ ମୋତେ ଆର ଲିଙ୍କ ମାଗିଥିଲେ ଏ ଡ୍ରେସ୍ର, ଯେଉଁଟାକି ମୁଁ ଆମର ଓଡ଼ିଆ ନବବର୍ଷରେ ପିନ୍ଧିଥିଲି, ଏଇଟା ହେଉଛି ସେଇ ଡ୍ରେସ୍। ଏଇଟା ଗୋଟେ ପିଙ୍କ କଲର୍ରେ ଅଛି। ଆର ମଧ୍ୟ ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ଅଛି, ଆପଣମାନେ ନେଇପାରିବେ। ପିଙ୍କ କଲର୍ରେ ଏଇଟା ଅଛି, ମୁଁ ଯେଉଁଟା ନେଇଛି। ଆଉ ଆର ନେକ୍ର ଯଦି ଡିଜାଇନ୍ କହିବି କିଛି ଏମିତିଆ ଅଛି, ରେୟନ୍ ମେଟେରିଆଲରେ ଏଇଟା ଅଛି। ବହୁତ ସ୍ମୁଥ୍, ବହୁତ କମ୍ଫର୍ଟେବୁଲ୍। ତା ସହିତ ହାତ ଆପଣମାନଙ୍କୁ 3/4 ମିଳିବ। ଅନାରକଲି ପ୍ୟାଟର୍ନ ଯେହେତୁ ମିଳେ, ଗୋଟେ କମ୍ପ୍ଲିଟ୍ ଲୁକ୍ ଦିଏ ପିନ୍ଧିଲା ପରେ। ପୁରା ଘେରବାଲା ଅନାରକଲି ପ୍ୟାଟର୍ନଟା ଅଛି। ତା ସହିତ ପ୍ଲାଜୋ ଯଦି କଥା କହିବି, ପ୍ଲାଜୋ ଆପଣମାନଙ୍କୁ ଏମିତିଆ ମିଳୁଛି, ସାଇଡ୍ ପକେଟ୍ ମଧ୍ୟ ମିଳିଯିବ। ଏଇଟା ହେଉଛି ଗୋ ସିଲ୍କି ବ୍ରାଣ୍ଡର ମୁଁ ନେଇଛି। ତ ପ୍ୟାଣ୍ଟଟା କିଛି ଏମିତିଆ ପ୍ରିଣ୍ଟରେ ପୁରା ଢିଲା ଭାବରେ ଅଛି। ଆର ଯଦି ଦୁପଟ୍ଟା କହିବି, ଦୁପଟ୍ଟାଟା ମଧ୍ୟ ବହୁତ ସୁନ୍ଦର ଅଛି। ଏମିତିଆ ହିଁ କୁର୍ତ୍ତା ଆଉ ପ୍ୟାଣ୍ଟର ଦୁଇଟା ଯାକ ମିକ୍ସ ହେଇକି ପ୍ରିଣ୍ଟ ସବୁ ଅଛି। ଏମିତିଆ ଆପଣମାନେ କ୍ୟାରି କରିପାରିବେ। ସାଇଡ଼୍ରେ ତ ମୁଁ ପିନ୍ଧିକି ଦେଖେଇ ଦେଉଥିବି ଆପଣମାନଙ୍କୁ। ତ ଏମିତିଆ ଭାବରେ କୁର୍ତ୍ତାଟା ଅଛି, ଲେନ୍ଥ ୱିଡ୍ଥ ବହୁତ ବଢ଼ିଆ ଅଛି। ତ ନର୍ମାଲି ଯଦି ଅଫଲାଇନ୍ରୁ କିଣୁଛନ୍ତି ତାହେଲେ ବହୁତ ପ୍ରାଇସି ପଡ଼େ। ଅନଲାଇନ୍ରେ ଯଦି ଏଇସବୁ ଡ୍ରେସ୍ କିଣୁଛନ୍ତି ନା, ବଢ଼ିଆ ରେଟ୍ରେ ଆପଣମାନଙ୍କୁ ମିଳିବ। ତା ସହିତ ଆଉ ଗୋଟେ ଡ୍ରେସ୍ ଯେଉଁଟାକି ଏଇଟା ଗୋଟେ ନେଭି ବ୍ଲୁ କଲର୍ର। ଏଇଟା ମୁଁ ରିସେଣ୍ଟଲି ମାନେ ପିନ୍ଧିବି ବୋଲି କାଢ଼ିଛି, ଆହୁରି ପିନ୍ଧିନି। ସାଇଡ଼୍ରେ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି। ବହୁତ ସ୍ମୁଥ୍ ଅଛି କପଡ଼ା, ତା ସହିତ ପିଓର କଟନ୍ ଏଇଟା ନାହିଁ, ଟିକେ ମିକ୍ସ ଅଛି, ବଟ୍ କ୍ୱାଲିଟି ଆଉ ପିନ୍ଧିଲା ପରେ କମ୍ଫର୍ଟେବଲ୍ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ହାତ ଆପଣମାନଙ୍କୁ 3/4 ମିଳିବ, ବେକରେ ଆପଣମାନଙ୍କୁ ଗୋଲ ବେକ ମିଳିବ, ତା ସହିତ ତିନିଟା ଏମିତି ପକେଟ୍ ଅଛି, ସାଇଡ଼୍ରେ ଲେସ୍ ୱାର୍କ ହେଇଛି। ତ ନେଭି ବ୍ଲୁ କଲର୍ ଏଇଟା ଅଛି, ପୁରା ଡାର୍କ ବ୍ଲୁ, ତା ସହିତ ଏମିତିଆ ଭାବରେ ପ୍ରିଣ୍ଟ ହେଇଛି। ଆର ଯଦି ପ୍ଲାଜୋର କଥା କହିବି, ପ୍ଲାଜୋଟା ଆପଣମାନଙ୍କୁ ଏମିତି ପୋଲକା ଡଟ୍ରେ ମିଳୁଛି, ପୁରା କମ୍ଫର୍ଟେବୁଲ୍। ସାଇଡ଼୍ରେ ପକେଟ୍ ମଧ୍ୟ ଆପଣମାନଙ୍କୁ ମିଳିଯାଉଛି। ଏମିତିଆ ଇଲାଷ୍ଟିକ୍ ପ୍ୟାଟର୍ନରେ ଅଛି ପ୍ୟାଣ୍ଟଟା। ତ ଏଇଟା ହେଉଛି ପୁରା ପ୍ଲାଜୋଟା। ତା ସହିତ ଦୁପଟ୍ଟା ଯଦି କଥା କହିବି, ଦୁପଟ୍ଟା ମଧ୍ୟ ବହୁତ ବଢ଼ିଆ ପ୍ରିଣ୍ଟରେ ଅଛି, ଲମ୍ବା ଚଉଡ଼ା ବାଲା ଦୁପଟ୍ଟା, ଏମିତିଆ କିଛି ପ୍ରିଣ୍ଟ ଅଛି। ଆଉ ଏଇ ଦୁପଟ୍ଟାର ଲାଷ୍ଟରେ ଏମିତିଆ ଦି ସାଇଡ୍ ଏମିତିଆ ଥ୍ରେଡ୍ ୱାର୍କ ହେଇଛି, ମାନେ ଏଇଟା ଥ୍ରେଡ୍ର ଲେସ୍ର ଗୋଟେ ଲାଗିଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ହ୍ୱାଇଟ୍ କଲର୍ର, ବ୍ଲୁ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନଟା ବହୁତ ପପ୍ କରେ, ସେଥିପାଇଁ ମୁଁ ଏଇଟାକୁ ବହୁତ ପସନ୍ଦ କରେ। ତାପରେ ଆଉ ଗୋଟେ ଅପସନ୍ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ହ୍ୟାଣ୍ଡବ୍ୟାଗ୍ ସର୍ଚ୍ଚ କରୁଛନ୍ତି ନା, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏଇଟା। ଏଇଟା ହେଉଛି ଓମେନ୍ ମାର୍କସର ହ୍ୟାଣ୍ଡବ୍ୟାଗ୍ଟା। ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ କ୍ୱାଲିଟି। କମ୍ ପ୍ରାଇସ୍ରେ ଯଦି ଆପଣମାନେ ଗୋଟେ ରୟାଲ ଲୁକ୍ ବାଲା ହ୍ୟାଣ୍ଡବ୍ୟାଗ୍ ଖୋଜୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରିବି। ଆର ବି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଲର୍ ଅଛି। ମୋତେ ତ ଆଉ ଗୋଟେ କଲର୍ ନେବା ପାଇଁ ଇଚ୍ଛା, ବଟ୍ ଯେହେତୁ ମୁଁ ଏଇଠି ଅଛି, ଏଇଠୁ ପୁଣି କ୍ୟାରି କଲା ବେଳକୁ ବାଙ୍ଗଲୋର ଟିକେ ଡିଫିକଲ୍ଟ ହେଇଯିବ। ମୁଁ ସେଇଠିକୁ ଗଲା ପରେ ଆର ଗୋଟେ ୟେଲୋ କଲର୍ର ଅଛି, ସେ ୟେଲୋ କଲର୍ଟା ମୁଁ ନିହାତି ଭାବରେ ଟ୍ରାଏ କରିବି। ବହୁତ ବଢ଼ିଆ ଲାଗେ ଆର ମାନେ କ୍ୱାଲିଟି। ତା ସହିତ ଏଇଥିରେ ନା ବହୁତ ସାରା ଜିନିଷ କ୍ୟାରି କରିପାରିବେ। ଏଇଥିରେ ଅଲରେଡ଼ି ମୋର କିଛିଟା ଜିନିଷ ଅଛି, କାହିଁକିନା ମୁଁ ଆସିଲା ବେଳକୁ ଏଇଟା ହିଁ ଯେହେତୁ କ୍ୟାରି କରିଥିଲି। ତ ଏଇଥିରେ ବହୁତ ସାରା ସ୍ପେସ୍ ଅଛି। ତିନିଟା ଆପଣମାନଙ୍କୁ ଜିପ୍ ମିଳିଯାଉଛି ଇନର୍ ସାଇଡ଼୍, ଆଉ ଆଉଟର୍ ସାଇଡ଼୍ରେ ଗୋଟେ ଜିପ୍ ମିଳୁଛି। ତ ଜିପ୍ର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି। ଏଇଥିରେ ଆପଣମାନଙ୍କୁ ସ୍ଲିଙ୍ଗ ପ୍ୟାଟର୍ନର ମଧ୍ୟ ଆପଣମାନେ ଏଇଟାକୁ କରିପାରିବେ। ଏମିତି ଆପଣମାନଙ୍କୁ ବେଲ୍ଟ ମିଳିଯାଉଛି, ଏମିତି ଆଟାଚ୍ କରିକି ଆପଣମାନେ ଏଇଟାକୁ ସ୍ଲିଙ୍ଗ ବ୍ୟାଗ୍ର ମଧ୍ୟ ଲୁକ୍ ଦେଇପାରିବେ। ତ ବାସ୍, ଏଇଟା ଥିଲା ଆମାଜନର ମୋର ଛୋଟ ମୋଟ କିଛି ସପିଂ। ଆଗକୁ ସାବିତ୍ରୀ ସପିଂ ଆପଣମାନଙ୍କ ପାଇଁ ଆସିବ, ଯେଉଁଟାକି ଗୋଟେ ବହୁତ ମାନେ କ'ଣ କହିଲେ ଏଥରକ ଡିଫରେଣ୍ଟ ହେବ। ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ହେବ ଯଦି ସେୟାର କରିବି। ତ ନେକ୍ସଟ ଭିଡ଼ିଓକୁ ନିହାତି ଭାବରେ ଦେଖିବେ। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନିହାତି ଭାବରେ ଚେକ୍ କରିନେବେ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ବାଇ।